ଭାରତୀୟ ମାର୍କେଟରେ ଇଲେକ୍ଟ୍ରିକ୍ ଗାଡ଼ିର ଟ୍ରେଣ୍ଡ ଆରମ୍ଭ ହୋଇଯାଇଛି, ଖାସ୍ କରି ଇଲେକ୍ଟ୍ରିକ୍ ଟୁହ୍ଵିଲର୍ସ। କିନ୍ତୁ ନିକଟରେ ଘଟୁଥିବା ଘଟଣାକୁ ଦେଖି ଗ୍ରାହକଙ୍କ ମନରେ ଏକପ୍ରକାର ଛନକା ପଶିଯାଇଛି। କିଛିଦିନ ତଳେ ଇଲେକ୍ଟ୍ରିକ୍ ସ୍କୁଟିରେ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସିଥିଲା, ଯାହାଦ୍ୱାରା ଲୋକଙ୍କ ଜୀବନ ମଧ୍ୟ ଚାଲିଯାଇଥିଲା। ଏହା ପୂର୍ବରୁ କିଛିଦିନ ତଳେ 80 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ସ୍କୁଟରରେ ନିଆଁ ଲାଗିବା ଯୋଗୁଁ ହୋଇଛି। ଏବେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାର ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଏଠାରେ ବେଡରୁମ୍ରେ ଇଲେକ୍ଟ୍ରିକ୍ ସ୍କୁଟର ବ୍ୟାଟେରୀ ଚାର୍ଜ କରିବା ସମୟରେ ଫାଟିଯିବା ଯୋଗୁଁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଖବର ଆସିଛି। ଆଉ ପତ୍ନୀ ଏବଂ ଦୁଇ ପିଲା ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ ମୃତ ଶିବକୁମାର ଗୋଟିଏ ଦିନ ପୂର୍ବରୁ ଇଲେକ୍ଟ୍ରିକ୍ ସ୍କୁଟର କିଣିଥିଲେ। 22 ଏପ୍ରିଲରେ କିଣିଥିବା ଗାଡ଼ିର ବ୍ୟାଟେରୀକୁ ନିଜ ଶୋଇବା ରୁମ୍ରେ ଚାର୍ଜ କରିଥିଲେ। ଗାଡ଼ିର ବ୍ୟାଟେରୀ ଫାଟିବା ଶବ୍ଦ ଶୁଣି ପଡ଼ୋଶୀ ଶିବକୁମାରଙ୍କୁ ଘରକୁ ଦୌଡ଼ି ଆସିଥିଲେ। ଏହାପରେ ପରିବାରକୁ ଡାକ୍ତରଖାନା ନିଆଯାଇଥିଲା। ଚିକିତ୍ସିତ ଅବସ୍ଥାରେ ଶିବକୁମାରଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପତ୍ନୀଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କର ଦୁଇ ପିଲାଙ୍କ ଶରୀର ମଧ୍ୟ ପୋଡ଼ିଯାଇଛି। ଏହି ଘଟଣାରେ ପୋଲିସ ସ୍କୁଟର କମ୍ପାନୀ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ସୂଚନା ମୁତାବକ, ତେଲେଙ୍ଗାନାର ନିଜାମାବାଦ ଜିଲ୍ଲାରେ ଜଣଙ୍କ ଘରେ ଇ ସ୍କୁଟର ଚାର୍ଜ କରାଯାଉଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ଏଥିରେ ଜଣେ 80 ବର୍ଷୀୟ ବୟସ୍କ ବୃଦ୍ଧଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା ଏବଂ ତିନି ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପୁଅ, ବୋହୂ ଏବଂ ନାତି ନାତୁଣୀ କ୍ରିଷ୍ଣାବେଣୀ ଆହତ ହୋଇଛନ୍ତି। ବୃଦ୍ଧଙ୍କୁ ରକ୍ଷା କରିବାକୁ ଯାଇ ଏମାନେ ଆହତ ହୋଇଥିବା ମଧ୍ୟ ଯାହା ସୂଚନା ମିଳିଥିଲା। ତେବେ ଖବର ଅନୁଯାୟୀ, ସ୍କୁଟିଟି ବିସ୍ଫୋରଣ କରିବା ପରେ ସଙ୍ଗେ ସଙ୍ଗେ ଘର ସାରା ନିଆଁ ବ୍ୟାପି ଯାଇଥିଲା। ଫଳରେ ବୃଦ୍ଧ ଜଣକ ଜଳିଯାଇଥିଲେ। ଏହାସହ ଏହା ପୂର୍ବରୁ ମହାରାଷ୍ଟ୍ରର ପୁଣେରେ ଧନୋରି ଅଞ୍ଚଳର ଏକ ନାମୀ ଦାମୀ ସ୍କୁଟରରେ ମଧ୍ୟ ହଠାତ୍ ନିଆଁ ଲାଗିଯାଇଥିଲା। ଏହି ଘଟଣାରେ ଇଲେକ୍ଟ୍ରିକ୍ ସ୍କୁଟର ରାସ୍ତାରେ ଜଳିବା ଆରମ୍ଭ କରିଥିଲା ଏବଂ ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। Bureau report, News Odia.